ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁଣି ଗିରଫ ହେଲେ ସିସୋର ଚିଟ୍ଫଣ୍ଡ ଠକେଇ ମାମଲାର ଅଭିଯୁକ୍ତ ଶୁଭଙ୍କର ନାୟକ। ଏଥର ଠକେଇ ନୁହେଁ, ଜଣେ ମହିଳାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେବା ଅଭିଯୋଗରେ ଶୁଭଙ୍କରଙ୍କୁ ଗିରଫ କରାଯାଇଛି। ଖାରବେଳନଗର ଥାନା ପୋଲିସ ତାଙ୍କୁ ଗିରଫ କରିଛି। ଶୁଭଙ୍କରଙ୍କ ବିରୋଧରେ ଲାଗିଛି ଦଫା 354, 354A2, 354D2, 427, 323, 341, 294 ଏବଂ 506। ରାତି ପ୍ରାୟ 9:30 ବେଳେ ଶୁଭଙ୍କର ଖାରବେଳନଗର ଅଞ୍ଚଳର ଜଣେ ମହିଳାଙ୍କ ଗାଡ଼ି ଅଟକାଇ ତାଙ୍କୁ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଥିଲା। ଏନେଇ ମହିଳା ଓ ତାଙ୍କ ପୁଅ ଥାନାରେ ଅଭିଯୋଗ କରିବା ପରେ ବିଳମ୍ବିତ ରାତିରେ ଶୁଭଙ୍କରଙ୍କୁ ପୋଲିସ ଗିରଫ କରିଛି। ପୂର୍ବରୁ ସିସୋର ଚିଟ୍ଫଣ୍ଡ ମାମଲାରେ ଶୁଭଙ୍କର ସିବିଆଇ ଦ୍ୱାରା ଗିରଫ ହୋଇଥିଲେ। ପରେ ଜାମିନରେ ଆସିଥିଲେ ଶୁଭଙ୍କର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ପୁଣି ଗିରଫ ହୋଇଛନ୍ତି ଶୁଭଙ୍କର ନାୟକ, କିନ୍ତୁ ଏଥର ମାମଲା ଅଲଗା। ପ୍ରକୃତରେ ଘଟଣା କ'ଣ ଥିଲା, କେତେବେଳେ ଏ ନିର୍ଯାତନା ଅଭିଯୋଗ ଆସିଛି?
ଦେଖନ୍ତୁ, କାଲି ପାଖାପାଖି ରାତି 9:30 ସମୟରେ ସେ ସମ୍ପୃକ୍ତ ମହିଳା ଜଣକ ଆସିଥିଲେ, ଥାନାକୁ ଆସିଥିଲେ ଏବଂ ଥାନାରେ ତାଙ୍କ ପୁଅଙ୍କ ସହିତ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାକୁ ଗୁରୁତ୍ୱର ସହ ନେଇଥିଲା ଏବଂ ସଙ୍ଗେ ସଙ୍ଗେ ଶୁଭଙ୍କରକୁ ତାଙ୍କ ଘରୁ ଉଠେଇଥିଲା ଏବଂ ବିଳମ୍ବିତ ରାତି ପର୍ଯ୍ୟନ୍ତ ମହିଳା ଥାନାରେ ଉପସ୍ଥିତ ରହି ଏଫଆଇଆର ଦେବା ପରେ ପୋଲିସ ଏହି କାର୍ଯ୍ୟାନୁଷ୍ଠାନ ନେଇଛି। କିନ୍ତୁ ବଡ଼ କଥା ହେଲା, ଆପଣ ଦେଖିବେ, ଯୋଉ ଶୁଭଙ୍କର ନାୟକଙ୍କୁ ପୂର୍ବରୁ ସିସୋର ଚିଟଫଣ୍ଡ ଠକେଇ ମାମଲାରେ ସିବିଆଇ ଗିରଫ କରିଥିଲା ଏବଂ ତାଙ୍କ ପାଖରୁ ସିବିଆଇ ଯୋଉ ଡାଏରୀ ଜବତ କରିଥିଲା, ତାକୁ ନେଇକି ଅନେକ ତୁମ୍ବିତୋଫାନ ହୋଇଥିଲା ରାଜ୍ୟରେ। ଅନେକ ଆଇଏଏସ୍, ଅନେକ ଆଇପିଏସ୍ ଅଫିସର ଏବଂ ଅନେକ ରାଜନେତାଙ୍କୁ ମଧ୍ୟ ପୋଲିସ ସିବିଆଇ ଗ୍ରିଲ୍ କରିଥିଲା, ଡାକି ଜେରା କରିଥିଲା। କିନ୍ତୁ ଏଭଳି ସ୍ଥିତିରେ ସେ ବେଲରେ ଆସିଥିଲେ। ସିବିଆଇ ଗିରଫ କରିବା ପରେ ସେ ବେଲରେ ଆସିଥିଲେ, ବେଲ ଆସି ନିଜ ଘରେ ଥିଲେ। ଏଭଳି ସ୍ଥିତିରେ ଜଣେ ମହିଳାଙ୍କୁ ମାନସିକ ଓ ତାଙ୍କୁ ଶାରୀରିକ ଭାବେ ନିର୍ଯାତନା ଦେବା, ତାଙ୍କୁ ରାସ୍ତାରେ ଅଟକେଇବା, ତାଙ୍କ ମୋବାଇଲ ଫୋନ ଫୋପାଡ଼ି ଦେବା ଏବଂ ତାଙ୍କୁ ଯୋଉ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିବା, ଏଭଳି ଗୋଟେ ଅଭିଯୋଗ ଯେତେବେଳେ ସାମ୍ନାକୁ ଆସିଛି, ତୁରନ୍ତ ତାଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। କିନ୍ତୁ କାଲି ରାତି 12ଟାରୁ 12:30, 2ଟାରୁ 2ଟା, ରାତି 2ଟା ପର୍ଯ୍ୟନ୍ତ ଗୋଟେ ହାଇ ଭୋଲ୍ଟେଜ ଡ୍ରାମା ଚାଲିଥିଲା ଥାନା ଭିତରେ। ସେ ଶୁଭଙ୍କର ନାୟକଙ୍କ ବିରୋଧରେ ଯେତେବେଳେ ଜଣେ ମହିଳା ଆଉ ତାଙ୍କ ପୁଅ ଅଭିଯୋଗ ଆଣିଛନ୍ତି, ତେଣୁ ନିଶ୍ଚିତ ଭାବେ ସବୁ ଗଣମାଧ୍ୟମଙ୍କ ନଜର ଥିଲା ଯେ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ନେବ, ପ୍ରକୃତରେ ଏଭଳି ଗୋଟେ ଅଭିଯୋଗ ଆସିଛି ତାହା କେତେ ଦୂର ସତ୍ୟ, ଏଭଳି ଅଭିଯୋଗ ଗୋଟେ ସତ୍ୟତା କେତେ ରହିଛି, ତାହା ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପରେ ଗତକାଲି ରାତିରେ ପାଖାପାଖି ରାତି 2ଟାରେ ଥାନାରେ ଏଫଆଇଆର ହେଇଥିଲା। ଖାରବେଳନଗର ଥାନା ପୋଲିସ ମାମଲାକୁ ଗୁରୁତ୍ୱର ସହ ନେଇଥିଲା ଏବଂ ସାଙ୍ଗେ ସାଙ୍ଗେ ତାଙ୍କୁ ଘରୁ ଡକେଇଥିଲା ଏବଂ ଘରୁ ତାଙ୍କୁ ଉଠେଇ ଆଣି ସଙ୍ଗେ ସଙ୍ଗେ ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଇଥିଲା। ଆଉ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। କିନ୍ତୁ ଯେଭଳି ଭାବେ ଅଭିଯୋଗ ହେଉଛି, ଜଣେ ମହିଳାଙ୍କୁ ବିଚ୍ ରାସ୍ତାରେ ତାଙ୍କୁ ଦୁର୍ବ୍ୟବହାର କରିବା, ତାଙ୍କ ମୋବାଇଲ ଫୋନକୁ ଫୋପାଡ଼ିବା, ତାଙ୍କୁ ଆକ୍ରମଣ କରିବା ଏବଂ ତାଙ୍କୁ ଶାରୀରିକ ଯୋଉ ରହିଛି ଯୋଉ ଫିଜିକାଲ ଟଚ୍ କରିବା, ଅର୍ଥାତ୍ ତାଙ୍କୁ ଶାରୀରିକ ସମ୍ପର୍କ ରଖିବା ବାଧ୍ୟ କରିବା, ଏଭଳି କିଛି ଗୋଟେ ସବୁ ଦଫା ଲାଗିଛି, ସେ ଦଫା ବଳରେ ତାଙ୍କୁ ଗିରଫ କରାଯାଇଛି ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ତେଣୁ ଗୋଟେ ପଟେ ସିସୋର ଚିଟଫଣ୍ଡ ଠକେଇ ମାମଲାରେ ତାଙ୍କୁ ଗିରଫ କରାଯାଇଥିଲା, ପୂର୍ବରୁ ତାଙ୍କୁ ସିବିଆଇ ଗିରଫ କରିଥିଲା ଏବଂ ବେଲ୍ ପାଇଲା ପରେ ପୁଣି ଥରେ ସିଏ ଆଜି ଗତକାଲି ରାତିରେ ଗିରଫ ହୋଇଛନ୍ତି। ତ ନିଶ୍ଚିତ କୁହାଯାଇପାରିବ ଯେ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ କୋର୍ଟ ଚାଲାଣ କରାଯିବା ପରେ ଦେଖାଯିବ ଯେ ଯୋଉ ଅଭିଯୋଗ ଆସିଛି ଯେ ମହିଳା ତାଙ୍କ ବିରୋଧରେ ଅଭିଯୋଗ କରିଛନ୍ତି, ତାପରେ ତଦନ୍ତ କରାଯିବ।
ଧନ୍ୟବାଦ ପ୍ରବୀର, ଅଧିକ ସୂଚନା ପାଇଁ। ଏଥିଲେ ପ୍ରତିନିଧି ପ୍ରବୀର ପ୍ରଧାନ। ପୁଣି ଗିରଫ ହୋଇଛନ୍ତି ସିସୋର ଚିଟଫଣ୍ଡ ଠକେଇ ମାମଲାର ଅଭିଯୁକ୍ତ ଶୁଭଙ୍କର ନାୟକ। ଏଥର କିନ୍ତୁ ଠକେଇ ନୁହେଁ, ଜଣେ ମହିଳାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେବା ଅଭିଯୋଗରେ ଶୁଭଙ୍କରଙ୍କୁ ଗିରଫ କରାଯାଇଛି। ଧନ୍ୟବାଦ ପ୍ରବୀର, ଅଧିକ ସୂଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ। ବଢୁଛି ବୈତରଣୀ। ଭଦ୍ରକ ଆଖୁଆପଦା ନିକଟରେ ବିପଦ ସଂକେତ ଉପରେ ନଦୀର ଜଳସ୍ତର। ବନ୍ୟା ଜଳକୁ ନେଇ ଆତଙ୍କିତ ଭଦ୍ରକ, କେନ୍ଦୁଝର ଏବଂ ଯାଜପୁର ଜିଲ୍ଲାର ଲୋକେମାନେ। ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକର 5ଟି ପଞ୍ଚାୟତ ଜଳମଗ୍ନ ହୋଇଛି। ମାଲଦା ପଞ୍ଚାୟତ ପାଣି ଘେରରେ। ଗାଁରେ ଅଣ୍ଟାଏ ଉଚ୍ଚର ପାଣି। 4 ଦିନ ହେଲା ଲୋକେ ଜଳବନ୍ଦୀ ଜୀବନ କାଟୁଛନ୍ତି। ଭଣ୍ଡାରୀପୋଖରୀ ଯାଜପୁର ରାସ୍ତାର ସରତା ପୋଲ ଉପରେ 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ମାଲଦା, ନପଙ୍ଗ, ସରସଦା, ବାଲିପୋଖରୀ ପଞ୍ଚାୟତ। ଧାମନଗରର ଦୋବଲ, ଷଣ୍ଢପୁରର ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ହଜାର ହଜାର ଏକର ଫସଲ ପାଣିରେ ନଷ୍ଟ ହୋଇଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, ବୈତରଣୀ ବର୍ତ୍ତମାନ ଦୁଃଖ ବଢ଼ାଇଛି, କେଉଁ କେଉଁ ଅଞ୍ଚଳ ଜଳମଗ୍ନ ରହିଛି, ବର୍ତ୍ତମାନ ବନ୍ୟା ସ୍ଥିତି କେମିତି ଅଛି ପାର୍ଥ?
ଦେଖନ୍ତୁ ଲକ୍ଷ୍ମଣ, ବଡ଼ କଥା ହଉଛି ବୈତରଣୀ ନଦୀର ଜଳସ୍ତର କମିଛି, ଧୀରେ ଧୀରେ ଜଳସ୍ତର କମିଛି। କିନ୍ତୁ ସମସ୍ୟା ହଉଛି ଯୋଉ ଅଞ୍ଚଳରେ ଜଳମଗ୍ନ ଥିଲା ଅଦ୍ୟାବଧି ସେଠାରେ ମଧ୍ୟ ଜଳମଗ୍ନ ଅଛି। ଯୋଉ ଆମେ ଗତକାଲି ଦେଖିଥିଲେ ଯୋଉ ସରତା ପୋଲ ଉପରୁ ମଧ୍ୟ ପାଣି ଛାଡି ଯାଇଛି, ଲୋକମାନେ ସକାଳୁ ସ୍ୱାଭାବିକ ଯାତାୟାତ କରୁଛନ୍ତି। କିନ୍ତୁ ମହାଦା ପଞ୍ଚାୟତର ବର୍ତ୍ତମାନ ଚାରିଖଣ୍ଡ ଗାଁ ବର୍ତ୍ତମାନ ଜଳମଗ୍ନ ଅଛି। ଯେମିତି କହୁଛନ୍ତି ସାରଣା ଗାଁରେ ବର୍ତ୍ତମାନ ଯୋଉ ଯିବା ଆସିବା ରାସ୍ତା ଅଛି, ଗାଁକୁ ଯୋଉ ଯୋଗାଯୋଗ ବାଟଟି କରୁଛି, ସେ ବାଟ ଉପରେ ବର୍ତ୍ତମାନ 3ରୁ 4 ଫୁଟର ପାଣି ପଡୁଛି। ଠିକ ସେହିପରି ଭାବରେ ଦେଖିବା ବନ୍ଦାଳ ମଡ଼ିଆଳି ପଞ୍ଚାୟତର ସେ ଚାରିଖଣ୍ଡ ଗାଁ ମଧ୍ୟ ବର୍ତ୍ତମାନ ପୁରା ଜଳମଗ୍ନ ଅଛି। କିନ୍ତୁ ଆଉ ଗୋଟେ ସମସ୍ୟା ହଉଛି ଯୋଉ ଆମର ଥିଲା ଧାମନଗର ବ୍ଲକର କଣ୍ଟିଗାଇ, ଏଇ ଯୋଉ ସରି ଧାମନଗର ବ୍ଲକର ହଉଛି ଯୋଉ ଗୋରାଙ୍ଗପୁର ଏସ୍କେପ, ସେ ଏସ୍କେପ ଦେଇ ବର୍ତ୍ତମାନ ଯୋଉ ଧୀରେ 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 ଗତକାଲିଠୁ ଯୋଉ ବନ୍ୟା ଜଳ ପଶୁଥିଲା ତାହା ବର୍ତ୍ତମାନ ବାହାରି ଯାଉଛି। କିନ୍ତୁ ତାର ପ୍ରଭାବରେ ସୋହଡା, ପଦାନୀ, ଅର୍ଜୁନପୁର ବର୍ତ୍ତମାନ ଲୋକମାନେ ଜଳବନ୍ଦୀ ଅଛନ୍ତି, ସେମାନଙ୍କ ଯାତାୟାତ ବାଟ ସମ୍ପୂର୍ଣ୍ଣ ବର୍ତ୍ତମାନ ବନ୍ଦ ହେଇଯାଇଛି। କିନ୍ତୁ ଯଦି ଅନ୍ୟ ପକ୍ଷେ ଦେଖିବା, ଯେପରି ଭାବରେ କାଲି ତାଙ୍କ ତହସିଲଦାର କହୁଥିଲେ, କିନ୍ତୁ ସବୁଠୁ ବଡ ସମସ୍ୟା ହଉଛି ବର୍ତ୍ତମାନ ଚାଷ ସମୟରେ ବର୍ତ୍ତମାନ ପାଖାପାଖି ଜିଲ୍ଲାର ଯୋଉ ଜିଲ୍ଲାର 3ଟି ବ୍ଲକର 42ଟି ପଞ୍ଚାୟତର 7000ରୁ ଅଧିକ ହେକ୍ଟର ବର୍ତ୍ତମାନ ଜଳମଗ୍ନ ଅଛି, ଯାହାଫଳରେ ବର୍ତ୍ତମାନ ଦୀର୍ଘ 8ରୁ 10 ଦିନ ହେଲାଣି ସେ ଯୋଉ ଧାନ ଗଛ ସବୁ ପାଣିରେ ବୁଡି ଅଛି। ତେଣୁକରି ତାହାକୁ ନେଇ ବର୍ତ୍ତମାନ ଚାଷୀ ବର୍ତ୍ତମାନ ଚିନ୍ତାରେ ପଡିଛନ୍ତି। ଲକ୍ଷ୍ମୀନାରାୟଣ,
ବର୍ତ୍ତମାନ ଯେଭଳି ଆପଣ କହୁଛନ୍ତି ଯେ ପାଣି ସାମାନ୍ୟ କମିଥିଲେ ମଧ୍ୟ ଦୁର୍ଦ୍ଦଶା କମି ନାହିଁ, ତେବେ ପ୍ରଶାସନ ତରଫରୁ ଯେଉଁଭଳି ଭାବରେ ଚାଷ ମଧ୍ୟ ନଷ୍ଟ ହୋଇଛି ଆପଣ କହୁଛନ୍ତି। ଧନ୍ୟବାଦ ପାର୍ଥ ଅଧିକ ସୂଚନା ପାଇଁ। ଏଥିରେ ପ୍ରତିନିଧି ପାର୍ଥସାରଥୀ ନାୟକ। 7000ରୁ ଅଧିକ ହେକ୍ଟର ଚାଷ ଜମିରେ ପାଣି ମାଡ଼ିଯାଇଛି। ବର୍ତ୍ତମାନ ବୈତରଣୀ ନଦୀ ଭଦ୍ରକବାସୀଙ୍କ ଦୁଃଖ ବଢ଼ାଇଛି। ବୈତରଣୀ ନଦୀରେ ବନ୍ୟା ଆସିବା ଫଳରେ ଯାଜପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି। ଯାଜପୁର, ଦଶରଥପୁର ଏବଂ କୋରେଇ ବ୍ଲକର ଅନେକ ସ୍ଥାନ ଜଳମଗ୍ନ ହୋଇଛି। ଦଶରଥପୁର ବ୍ଲକର 20ରୁ ଅଧିକ ଗାଁ ପାଣିଘେରରେ ରହିଛି। ବ୍ରହ୍ମଚାରୀ ପାଟଣାଠାରେ କାଣୀ ନଦୀ ପୋଲ ଉପରେ 2 ଫୁଟର ପାଣି ପ୍ରବାହିତ ହେଉଛି। ମଲ୍ଲିକାପୁର ଧୂସୁରୀ ରାସ୍ତା ବୁଡ଼ି ରହିଥିବାରୁ ଦଶରଥପୁରକୁ ଭଦ୍ରକ ଜିଲ୍ଲାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯାଜପୁରରେ କେମିତି ରହିଛି ବନ୍ୟା ସ୍ଥିତି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ବୈତରଣୀ ନଦୀ ଯେମିତି ଭଦ୍ରକର ଦୁଃଖ ବଢ଼ାଇଛି ସେମିତି ଯାଜପୁର ମଧ୍ୟ ପ୍ରଭାବିତ ହୋଇଛି। ବର୍ତ୍ତମାନ ଯାଜପୁରରେ କେମିତି ରହିଛି ବନ୍ୟା ସ୍ଥିତି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଗତକାଲି ଯେଭଳି ଭାବରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଯାଜପୁରର ଯୋଉ ତଳିଆ ଅଞ୍ଚଳ ଦଶରଥପୁର ବ୍ଲକରେ ବିଶେଷ କରି 10ଟି ପଞ୍ଚାୟତର ପ୍ରାୟ 30ରୁ ଉର୍ଦ୍ଧ୍ୱ ଗାଁ ଜଳମଗ୍ନ ହେଇଥିଲା। ତେବେ ବନ୍ୟା ଜଳ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ବର୍ତ୍ତମାନ। ଯେହେତୁ ବନ୍ୟା ଜଳ ହ୍ରାସ ପାଇଛି, ତେଣୁ ତଳିଆ ଅଞ୍ଚଳରୁ ମଧ୍ୟ ଜଳ ପାଣି ସବୁ ପୁଣି ନିମ୍ନଗାମୀ ହେଇଛି। ତେଣୁ ବର୍ତ୍ତମାନ ବନ୍ୟା ସ୍ଥିତି ସେତେ ଗମ୍ଭୀର ନାହିଁ। ତେବେ ବ୍ୟାପକ ଅଞ୍ଚଳରେ ଯୋଉ ଜଳମଗ୍ନ ହେଇକି ଚାଷ ଜମି ଗୁଡ଼ିକ ରହିଛି, ସେଥିରେ ପନିପରିବା ଏବଂ ଧାନ ଫସଲ ବ୍ୟାପକ ଭାବରେ ନଷ୍ଟ ହେଇଛି। ତେବେ କିଛି ଲୋକଙ୍କର ମଧ୍ୟ ଘର ବନ୍ୟା ଜଳରେ ଭାସି ଯାଇଛି। ତେବେ ବର୍ତ୍ତମାନ ଦେଖିବାକୁ ଗଲେ କୋରେଇ ଏବଂ ଯାଜପୁର ବ୍ଲକର ମଧ୍ୟ କେତେକ ଗାଁ ରେ ଯୋଉ ପ୍ରବେଶ କରିଥିଲା ବନ୍ୟା ଜଳ, ସେଠି ମଧ୍ୟ ଅନେକ ଚାଷ ଜମି ନଷ୍ଟ ହେଇଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ଆରମ୍ଭ ହେଇଛି ଏବଂ ବିଭିନ୍ନ ଅଧିକାରୀ ମାନଙ୍କ ଦ୍ୱାରା ବନ୍ୟାଞ୍ଚଳର ସ୍ଥିତିକୁ ଅନୁଧ୍ୟାନ କରାଯାଉଛି। ତେବେ ବର୍ତ୍ତମାନ ସ୍ଥିତି ସୁଧରିବାରେ
ବର୍ତ୍ତମାନ ସ୍ଥିତି ସୁଧରିବାରେ ଲାଗିଛି। ଧନ୍ୟବାଦ ସୁଜିତ ଅଧିକ ସୂଚନା ପାଇଁ। ପ୍ରତିନିଧି ସୁଜିତ ମଲ୍ଲିକ। ବିପଦ ସଂକେତରେ ପ୍ରବାହିତ ହେଉଛି ବନ୍ୟା ଜଳ, ତଥାପି ଯେହେତୁ ପାଣି ଛାଡ଼ିଛି ତଥାପି ଲୋକଙ୍କ ଦୁର୍ଦ୍ଦଶା କମି ନାହିଁ, ବ୍ୟାପକ ପରିମାଣରେ ଚାଷ ଜମି ନଷ୍ଟ ହୋଇଛି। ଲଗାଣ ବର୍ଷାରେ କେନ୍ଦୁଝର ଆନନ୍ଦପୁର ଉପଖଣ୍ଡରେ କୃତ୍ରିମ ବନ୍ୟା ପରିସ୍ଥିତି। ଆନନ୍ଦପୁର ପୌର ପରିଷଦର ଫକୀରପୁର 11 ନମ୍ବର ୱାର୍ଡ ବାଲିପଡ଼ା ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି। ବାଲିପଡ଼ାର ଲୋକମାନେ 2 ଦିନ ହେଲା ଜୟଦୁର୍ଗା ପ୍ରାଥମିକ ବିଦ୍ୟାଳୟରେ ଆଶ୍ରୟ ନେଇଛନ୍ତି। ସେହିପରି ଫକୀରପୁର 10 ନମ୍ବର ୱାର୍ଡ ହରିଜନ ସାହିର ଲୋକେ ଏବେ ବି ଜଳବନ୍ଦୀ ହୋଇ ରହିଛନ୍ତି। ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି ଲୋକେ। ବର୍ଷାରେ ଅନେକଙ୍କ ଘର ମାଟିରେ ମିଶିଥିବା ବେଳେ ଫସଲ ମଧ୍ୟ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ସ୍ମାର୍ଟ ସିଟି ପରେ ଏବେ ଜଳବନ୍ଦୀରେ ଆଇକନିକ୍ ସିଟି। ପୁରୀରେ ବର୍ଷା ଜଳ ନିଷ୍କାସନ ହୋଇ ନ ପାରିବାରୁ ଜଳବନ୍ଦୀ ହୋଇ ରହିଛନ୍ତି ହଜାର ହଜାର ଲୋକ। ପୁରୀ ପୌରପାଳିକା ଅନ୍ତର୍ଗତ 1 ନମ୍ବର ୱାର୍ଡବାସୀ ପ୍ରାୟ 2 ମାସ ଧରି ରହିଛନ୍ତି ଜଳବନ୍ଦୀରେ। ଟ୍ୟୁବ୍ ପକାଇ ଯାତାୟାତ କରୁଥିବା ବେଳେ ଏବେ ପଡ଼ିଛି ଡଙ୍ଗା। ମାଟିତୋଟା ଏବଂ ସୁଜାତାନଗରବାସୀଙ୍କ ଦୁଃଖ ଶୁଣୁନାହିଁ ପ୍ରଶାସନ। ଗୋପୀନାଥପୁର, ମୁକୁନ୍ଦ ମିଶ୍ର ନଗରର ଅବସ୍ଥା ମଧ୍ୟ ଏକାପ୍ରକାର।
ଜାତୀୟ ରାଜପଥ କଟାଯାଇ ନାଳ ତିଆରି ହେବ ବୋଲି ଯୋଜନା ରହିଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହେଉନଥିବାରୁ ଏଭଳି ଅବସ୍ଥା ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ସହରରେ ଘର କରି ଏଭଳି ପରିସ୍ଥିତିରୁ କେବେ ମୁକୁଳିବେ ତାହାର ନେଇ ଚିନ୍ତାରେ ସାହି ବାସିନ୍ଦା। ଅନ୍ୟପଟେ ଜଳ ନିଷ୍କାସନ କରିବା ପାଇଁ ପୌରସଂସ୍ଥା 2ଟି ପମ୍ପ ସେଟ୍ ଲଗାଇଛି, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ। ଏହି ପମ୍ପ ମାଧ୍ୟମରେ କେବେ ପାଣି ଶୁଖିବ ତାହା ସବୁଠୁ ବଡ଼ ପ୍ରଶ୍ନ।
ସବୁ ସରିଗଲାଣି, ଏବେ ବହୁତ ଭୋକ ଉପାସରେ ରହିବାକୁ ପଡ଼ୁଛି, ଯିବାକୁ ବାଟ ନାହିଁ। ଆଉ ପ୍ରଶାସନକୁ ବହୁତ ବାରମ୍ବାର ଆମେ ଦେଇସାରିଲା ପରେ କିନ୍ତୁ ପ୍ରଶାସନର ନିଦ ଭାଙ୍ଗୁନି ଏପର୍ଯ୍ୟନ୍ତ। ଆମେ ଯେଉଁ ଦୟନୀୟ ଅବସ୍ଥାରେ ପିଲାମାନେ ପାଠ ପଢ଼ିବାକୁ ଯାଇପାରୁନି, କଲେଜ ଯାଇପାରୁନାହାନ୍ତି, ଟ୍ୟୁସନ୍ ଯାଇପାରୁନାହାନ୍ତି। ପିଲାମାନଙ୍କର ଏଭଳି ଅବସ୍ଥା ହେଲେ ପିଲାମାନେ ରେଜଲ୍ଟ କ'ଣ କରିବେ?
କ୍ଷତି ହେଇଗଲା, ଜିନିଷପତ୍ର କ୍ଷତି, ଚାଉଳ କ୍ଷତି। 3-4 ଦିନ ଆମେ ଉପାସ ରହିଲୁ, କିନ୍ତୁ ଖାଇବାକୁ ପାଇଲୁନୁ। କିନ୍ତୁ ବହୁତ ପାଲ ପକେଇକି ଆମେ ବାହାରୁ, ମାନେ ଜୀବନ କାଳରେ ଏତେ ଏତେ ପାଣି ଛାତି ଛାତି ଯେତେ ହେଇଗଲା, ବାଧ୍ୟ ହେଇକି ଆମେ ପଳେଇ ଆସିଲୁ ରୋଡ଼କୁ।
ଟିକେ ମାସେ ହେଲା ତ ପାଣିରେ ଘେରରେ ପଡ଼ିଛୁ, କାହିଁ ଟିକେ ପୂଜା ଅଜା ପାଇଁ ଯାଇ ହେଉନି, ମାର୍କେଟ ବି ଯାଇ ହେଉନି, କୌଣସି ଦୋକାନପତ୍ର ସଉଦାପତି ଆଣି ହେଉନି, ଏମିତି ଅବସ୍ଥାରେ ରହିଛୁ। ଆଉ ପିଲା ବି ସ୍କୁଲ ବି ଯାଇପାରୁନାହାନ୍ତି।
ଏପଟେ ଆସନ୍ତା 2 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ଘୂର୍ଣ୍ଣିବଳୟ ଏବେ ବି ଉତ୍ତର ଓଡ଼ିଶା ଉପରେ ରହିଥିବାରୁ ଏହାର ପ୍ରଭାବରେ ସ୍ୱଳ୍ପ ବର୍ଷା ହୋଇପାରେ। 2 ଦିନ ଯାଏଁ ବଡ଼ ବର୍ଷା ହେବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ ଆସନ୍ତା 5ରୁ ବର୍ଷା ବଢ଼ିପାରେ। ଘୂର୍ଣ୍ଣିବଳୟ ଏବଂ ଟ୍ରଫ୍ ଲାଇନ୍ ଯୋଗୁଁ ମୌସୁମୀ ସକ୍ରିୟ ହେବାର ସମ୍ଭାବନା ମଧ୍ୟ ରହିଥିବା କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପାଣିପାଗ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକା ବର୍ଷା ହେବ ଯାହା ସୂଚନା ମିଳିଛି। ବର୍ତ୍ତମାନର ଟ୍ରଫ୍ ଲାଇନ୍ କୋର୍ଟ ରହିଛି ଏବଂ ବର୍ତ୍ତମାନ କ'ଣ କହିବେ, ପାଣିପାଗ ଖବର କ'ଣ ରହିଛି?
ଗୋଟେ ବଡ଼ କଥା ହେଉଛି କି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିସାରିଛି, ଆସନ୍ତା 5 ତାରିଖରୁ ବର୍ଷାର ପରିମାଣ ବଢ଼ିପାରେ, କାରଣ ଗୋଟିଏ ଟ୍ରାପ୍ ଲାଇନ୍ କିମ୍ବା ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯାହାଫଳରେ ମୌସୁମୀ ସକ୍ରିୟ ହୋଇପାରେ, ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। କିନ୍ତୁ ଏଇ ଯେଉଁ 2 ଦିନ ଯାଏଁ କୌଣସି ରାଜ୍ୟରେ ସ୍ୱଳ୍ପ ବର୍ଷା ହେବ ଏବଂ ଘୂର୍ଣ୍ଣିବଳୟ ଏବେ ବି ଉତ୍ତର ଓଡ଼ିଶା ଉପରେ ରହିଛି, ଯାହାକୁ ନେଇ ମଧ୍ୟ ବିଭିନ୍ନ ସ୍ଥାନରେ ହାଲକା ବର୍ଷା ହେବ। କାଲି ମଧ୍ୟ କଟକ, ଭୁବନେଶ୍ୱର ଏବଂ ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ, ପୂର୍ବ ଓଡ଼ିଶା, ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ମଧ୍ୟ ହାଲକା ବର୍ଷା ସବୁ ହୋଇଛି। ଆମ ପାଖରେ ଯାହା ଖବର ରହିଛି ଯେ ଗତ 24 ଘଣ୍ଟା ଭିତରେ ସୁକିନ୍ଦାର 100.101, ଚନ୍ଦନପୁରରେ 83.8, ପଟାଙ୍ଗୀରେ 81 ଏବଂ ପୁରୀରେ 71, ପାନପୋଷରେ 66.8, ଦେଓଗାଁରେ ମଧ୍ୟ 62 ଦଶମିକ ମିଲିମିଟର ବର୍ଷା ହୋଇସାରିଛି। କିନ୍ତୁ ଏବେ ଯାହା ପାଖରେ ଖବର ରହିଛି, ଏ ଯେଉଁ ଉତ୍ତର ଓଡ଼ିଶା ଉପରେ ଯେଉଁ ଘୂର୍ଣ୍ଣିବଳୟ ରହିଛି, ତାରି ପ୍ରଭାବରେ ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ହେବ, କିନ୍ତୁ ହାଲକା ବର୍ଷା ହେବ ଏବଂ ପୂର୍ବ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ମଧ୍ୟ କାଁ ଭାଁ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି।
ସୁମନ୍ତ, ଆପଣ ଯେମିତି କହୁଛନ୍ତି 5 ତାରିଖରୁ ବର୍ଷା ବଢ଼ିପାରେ, କେଉଁ କେଉଁ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି ଅଧିକ?
କାରଣ ଯେହେତୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି ଗୋଟେ ଘୂର୍ଣ୍ଣିବଳୟ ଏବଂ ଟ୍ରାପ୍ ଲାଇନ୍ ସୃଷ୍ଟି ହୋଇପାରେ, ଯାହାରି ଫଳରେ ରାଜ୍ୟର ଅନେକ ସ୍ଥାନରେ ମଧ୍ୟ ବର୍ଷାର ପରିମାଣ ବଢ଼ିବ ଏବଂ ଏ ସଂକ୍ରାନ୍ତରେ ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏସବୁ ସ୍ଥାନରେ ମଧ୍ୟ ବର୍ଷା ବଢ଼ିବ। ତା ସାଙ୍ଗରେ ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷା ରହିବ, କାରଣ ଯେହେତୁ ଉତ୍ତର ଓଡ଼ିଶା ଉପରେ ଏବେ ବି ଘୂର୍ଣ୍ଣିବଳୟ ରହିଛି। କାରଣ ଯେହେତୁ 5 ତାରିଖ ବେଳକୁ ପୁଣି ଏକ ଟ୍ରାପ୍ ଲାଇନ୍ ବା ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ସେହି ଆଧାରରେ ମଧ୍ୟ ରାଜ୍ୟର ଅନେକ ସ୍ଥାନରେ ମଧ୍ୟ ବର୍ଷା ରହିବ। ଉତ୍ତର ଓଡ଼ିଶାର ଅନେକ ଜିଲ୍ଲାରେ, ପୂର୍ବ ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏସବୁ ସ୍ଥାନରେ ମଧ୍ୟ ବର୍ଷା ହେବ ବୋଲି ସ୍ପଷ୍ଟ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
5 ତାରିଖରୁ ବର୍ଷା ପରିମାଣ ବଢ଼ିପାରେ। ଧନ୍ୟବାଦ ସୁମନ୍ତ ଅଧିକ ସୂଚନା ପାଇଁ।